ଦେଖନ୍ତୁ, ନିଯୋଗ ତାଙ୍କ ଭିତରେ କ'ଣ ଥାଇପାରେ, କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ କଥା କହୁ, ପ୍ରଭୁ ଲିଙ୍ଗରାଜଙ୍କ କଥା କହୁ, ସେତେବେଳେ ଆଉ ତାଙ୍କ କାହାର କାହା ଭିତରେ ଅଛି ସେ କଥାକୁ ଆମେ ଆଉ ଦେଖିପାରିବୁନି। ସବୁଠୁ ଉଚ୍ଚାରେ ପ୍ରଭୁ, ବାସ୍ ପ୍ରଭୁଙ୍କ ପାଇଁ ଆମେମାନେ। ତେଣୁ କେଉଁଠି କ'ଣ ଛୋଟ ମୋଟ ସମସ୍ୟା ରହିଥିବ ମୁଁ କହିପାରିବି ନାହିଁ। ଦେଖନ୍ତୁ, ପୃଥିବୀର ସର୍ବଶ୍ରେଷ୍ଠ ମହାଦେବଙ୍କ ମନ୍ଦିର ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି, ଏଇଟା ବି ପ୍ରଭୁଙ୍କର ବଡ଼ ପର୍ବ। ଆମେ କେବଳ ପୁରୁଣା ଭୁବନେଶ୍ୱରବାସୀ ନୁହନ୍ତି କି ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାରୁ ଭକ୍ତ, ସାରା ଭାରତବର୍ଷରୁ ଭକ୍ତମାନେ ମଧ୍ୟ ପ୍ରଭୁ ସେଦିନ ଦର୍ଶନ କରିବାକୁ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଏଠିକି ଭକ୍ତମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଏବଂ ଦର୍ଶନ ଶେଷରେ ଯେତେବେଳେ ମହାଦୀପ ଉଠିଥାଏ, ମହାଦୀପ ଉଠିଲା ପରେ ସମସ୍ତେ ଦର୍ଶନ ସାରିକି ଘରକୁ ଫେରିଥାନ୍ତି। ଏବଂ ଆମ ସମସ୍ତଙ୍କର ଦାୟିତ୍ୱ, ଏଠି ଥିବା ପୋଲିସର, ଆମେ ଯେଉଁମାନେ ବିଧାୟକ ଅଛୁ, ମେୟର ମହୋଦୟା, କର୍ପୋରେଟର ମାନେ, ପୋଲିସ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସେବାୟତ ଭାଇ ଭଉଣୀମାନେ ଏବଂ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବେ ସୁଚାରୁ ରୂପେ ପ୍ରଭୁଙ୍କ ପୂଜା ସମାପନ ହେବ, ମହାଦୀପ ଭଲରେ ଉଠିବ ବା ଶିବରାତ୍ରି ଭଲରେ ଭଲରେ ପାଳନ ହେବ। ମୁଁ ଭାବୁଛି ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏ ପର୍ବ ବା ପବିତ୍ର ଶିବରାତ୍ରି ଭଲରେ ଭଲରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଯଦି କହିବା ନିଯୋଗ ମାନଙ୍କ ଭିତରେ ବର୍ତ୍ତମାନ ଅସୁବିଧା ଦେଖିବାକୁ ମିଳିଛି, ବ୍ରାହ୍ମଣ ନିଯୋଗ ଭିତରେ ଫାଟକ ସୃଷ୍ଟି ହେଇଛି। ଆଜି ପୂଜା ପଣ୍ଡା ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି ବୈଠକ, କିନ୍ତୁ ସେମାନେ ଉପସ୍ଥିତ ନାହାନ୍ତି। ଶିବରାତ୍ରି ବା ଜାଗର ବେଳକୁ ଏଇଟା ସମସ୍ୟା ସୃଷ୍ଟି କରିବନି ସାର୍, ଯଦି ସମସ୍ୟା ସମାଧାନ?
ଦେଖନ୍ତୁ, ନିଯୋଗ ତାଙ୍କ ଭିତରେ କ'ଣ ଥାଇପାରେ, କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ କଥା କହୁ, ପ୍ରଭୁ ଲିଙ୍ଗରାଜଙ୍କ କଥା କହୁ, ସେତେବେଳେ ଆଉ ତାଙ୍କ କାହାର କାହା ଭିତରେ ଅଛି ସେ କଥାକୁ ଆମେ ଆଉ ଦେଖିପାରିବୁନି। ସବୁଠୁ ଉଚ୍ଚାରେ ପ୍ରଭୁ, ବାସ୍ ପ୍ରଭୁଙ୍କ ପାଇଁ ଆମେମାନେ। ତେଣୁ କେଉଁଠି କ'ଣ ଛୋଟ ମୋଟ ସମସ୍ୟା ରହିଥିବ ମୁଁ କହିପାରିବି ନାହିଁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ନିଯୋଗ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆସିନାହାନ୍ତି ମଧ୍ୟ କ'ଣ ପାଇଁ ଆସିନାହାନ୍ତି ଏଡିଏମ୍କୁ କହିଛି, ତାଙ୍କ ସାଙ୍ଗେ ଆଲୋଚନା କରିବେ।
ଅନୁରୋଧ କରିବେ।
ଆ ଭିତରେ, ଆମ ମନ ଭିତରେ, ମୁଁ ବି ବିଧାୟକ ନୁହଁ ପ୍ରଭୁଙ୍କ ପାଖରେ, ମୁଁ ହେଉଛି ତାଙ୍କର ଭକ୍ତ ବା ଏ ମାଟିର ଗୋଟେ ପୁଅ। ପ୍ରଭୁଙ୍କ ପୂଜା କିଭଳି ଭାବରେ ସୁଚାରୁ ରୂପେ ପାଳନ ହେବ ଏବଂ ବିଶେଷ ଭାବରେ ମହାଶିବରାତ୍ରି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଆସିବେ, ସେମାନେ କିଭଳି ଭାବେ ଭଲରେ ଦର୍ଶନ କରିବେ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ ସବୁ ସରିବ, ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କର ମିଳିତ ସହଯୋଗରେ ମୁଁ ଭାବୁଛି ଏ କାମ ହେଇପାରିବ।
ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଏ ବର୍ଷ ଯେଉଁ ମହାଶିବରାତ୍ରିର ଉତ୍ସବ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ जो ଆସିକେ ଶ୍ରଦ୍ଧାଳୁମାନେ ରାତ୍ରି ଜାଗରଣ କରି ଦର୍ଶନ କରିବାକୁ ଚାହିଁବେ, ତା ପାଇଁ ଗୋଟେ ଡିଟେଲ ପ୍ରସ୍ତୁତି ବୈଠକ ଆଜି ହେଲା, ଯେଉଁଠି ଏଠି ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟର, ପ୍ରଶାସନର ଉଚ୍ଚ ପଦାଧିକାରୀ, ଆମ ଡିସିପି, ପୁଲିସ ଏବଂ ପ୍ରଶାସନର ଏଠି ପୂଜକ ବୃନ୍ଦ ଯାହାର ଉପରେ ଦାୟିତ୍ୱ ଅଛି ଏସବୁ ପୂଜାର, ମିଡ଼ିଆ ସମସ୍ତଙ୍କ ଉପସ୍ଥିତିରେ ଏଠି ବିଭିନ୍ନ ଆସ୍ପେକ୍ଟରେ ଡିଟେଲ ଆଲୋଚନା ହେଲା। ଏହାପରେ जो जो ପଏଣ୍ଟ ଆସିଲା ଆମେ ତାକୁ ନୋଟ୍ କରିଛୁ। ଯେଉଁ ପ୍ରକାର ଟ୍ରାଫିକ୍ର ବ୍ୟବସ୍ଥା ହେବା କଥା, ପାର୍କିଂ ପାଇଁ ସ୍ପେସ୍, ଭକ୍ତମାନଙ୍କ ସଂଖ୍ୟାକୁ देख के के ପ୍ରକାର ନୀତି ଜଲ୍ଦି ହେବ ଏହା ଉପରେ ବି ଆଲୋଚନା କରାହେଲା। ଟାଇମଲି ସବୁ ନୀତି ହେଲେ ଭକ୍ତମାନେ ଦୀପ ଉଠିଲା ପରେ ସେମାନେ ଦର୍ଶନ କରିପାରିବେ। ଏଇସବୁ ଆସ୍ପେକ୍ଟ ଡିଟେଲ ଆଲୋଚନା ହେଲା ପରେ ଆମେ ଏହାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। 35 ପ୍ଲାଟୁନ୍ ଫୋର୍ସ ଏବଂ 200 ଉର୍ଦ୍ଧ୍ୱ ଅଫିସର ମାନେ ଏଠି ମୁତୟନ କରାଯିବେ। ଗତ ବର୍ଷ, ବିଗତ ବର୍ଷର ଯେଉଁ ବି କିଛି କିଛି ପରେଶାନୀ କିମ୍ବା କଠିନାଇ ଆସିଛି, ତାକୁ ଧ୍ୟାନରେ ରଖି ଆମେ ଏ ବର୍ଷ ତାକୁ ଯେ ପ୍ରକାର ଆହୁରି ସୁରୁଖୁରୁରେ ହେଇପାରିବ, ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ, ଭକ୍ତମାନେ ଯେମିତି ଦର୍ଶନ ଠିକ୍ ଭାବରେ କରିପାରିବେ, ଏଇସବୁ ବ୍ୟବସ୍ଥାଟା ଏଠି କରାଯିବ। ତା ଛଡ଼ା ଏହା ଆଣ୍ଟି ଚେନ୍ ସ୍ନାଚିଂ ଏଫର୍ଟସ୍, ଲାଇଟିଂର ପ୍ରବନ୍ଧ ଏବଂ କେଉଁ ଜାଗାରେ ଗାଡ଼ି ରଖିକେ ଲୋକମାନେ ଚାଲିକି ଆସିବେ, ଏସବୁ ଡିଟେଲ ଆଲୋଚନା ହେଲା। ତାପରେ ଆମେ ପୁଲିସ ଆରେଞ୍ଜମେଣ୍ଟ ଆମେ ବାହାର କରିବୁ।